130 ବର୍ଷ ପୂର୍ବେ ଯେତେବେଳେ ନାରୀମାନଙ୍କୁ ଚାରି କାନ୍ଥ ଭିତରେ ବନ୍ଦ କରି ରଖାଯାଉଥିଲା, ସମାଜ ଅନ୍ଧବିଶ୍ୱାସ ଆଉ ଜମିଦାରଙ୍କର କ୍ରୂର ଶୋଷଣ ଭିତରେ ଗୁଣ୍ଡ ହୋଇଯାଇଥିଲା, ସେତେବେଳେ ଉଠିଥିଲା ଗୋଟିଏ ପ୍ରଶ୍ନ, ଏଇ ଗରିବ ଚାଷୀମାନଙ୍କୁ, ଏଇ ନିର୍ଯାତିତା ନାରୀମାନଙ୍କୁ ଅନ୍ଧାର ଭିତରୁ ମୁକୁଳାଇବ କିଏ? କୌଣସି ସୈନ୍ୟବାହିନୀ କିମ୍ବା ରାଜପ୍ରସାଦର ସାହାଯ୍ୟ ବିନା ଜଣେ ସାଧାରଣ ମଣିଷ ନିଜ କଲମକୁ ସହାୟ କରି ଏଇ ସମାଜର ଭାଗ୍ୟ ବଦଳାଇବାକୁ ଏକା ଲଢ଼ି ଯାଇଥିଲେ। ସେ ଆଉ କେହି ନୁହନ୍ତି, ଆମ ବ୍ୟାସେ ଫକୀର ମୋହନ ସେନାପତି। ଘୋର ତିମିର ଉଆଁସ ରାତିରେ ଜାଳିଛ ଉଜ୍ଜଳ ବତୀ, ଓଡ଼ିଶା ଭୂଇଁରେ ତୁମ୍ଭେ ବାସ୍ତବରେ ଏ ଜାତିର ସେନାପତି। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଚା ଆଉ କଥା। ମୁଁ ପ୍ରଜ୍ଞା ଆପଣଙ୍କ ପାଖରେ। ଫକୀରମୋହନଙ୍କର ନିଜ ଜୀବନ କାହାଣୀ କୌଣସି ଚଳଚ୍ଚିତ୍ରରୁ କମ୍ ନୁହେଁ। 1843 ମସିହା ଜାନୁଆରୀ 13 ତାରିଖ ଦିନ ମଲ୍ଲିକାଶପୁର ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଜନ୍ମର ମାତ୍ର 1.5 ବର୍ଷ ପରେ ହିଁ ପିତା ମାତା ଦୁଇ ଜଣ ଯାକ ଆରପାରିକୁ ଚାଲି ଯାଇଥିଲେ। ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ତାଙ୍କ ଜେଜେମା କୁଚିଲା ଦେଇ, ଯାହାଙ୍କୁ ସେ ଠାକୁରମା ଡାକନ୍ତି, ସେ ହିଁ ତାଙ୍କର ସାହା ଭରସା ହୋଇଥିଲେ। ଶୈଶବରୁ ସେ ପ୍ରାୟ 7-8 ବର୍ଷ ପର୍ଯ୍ୟନ୍ତ ଅର୍ଶ ଏବଂ କ୍ରୋନିକ୍ ଡାଇରିଆରେ ପୀଡ଼ିତ ରହୁଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ଜେଜେମା ବାଲେଶ୍ୱରଠାରେ ଏକ ପୀର ବାବାଙ୍କ ପୀଠ ପାଖରେ ମାନସିକ କରାଇଥିଲେ, ଯଦି ତାଙ୍କ ନାତି ଭଲ ହୋଇଯିବ ତାହେଲେ ତାଙ୍କ ନାମ ଫକୀର ରଖିବେ। ତାଙ୍କ ମାନସିକ ପରେ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ ଆଉ ସେବେଠାରୁ ସେ ତାଙ୍କର ବ୍ରଜମୋହନ ନାମ ବଦଳାଇ ଫକୀର ମୋହନ ରଖିଥିଲେ। ବାଳକ ସମୟରେ ସେ ବାଲେଶ୍ୱରର ବନ୍ଦରରେ ଜାହାଜ ପାଲ ସିଲେଇ କରିବା ଭଳି କାମ କରୁଥିଲେ। ସେତେବେଳେ ଚାଟଶାଳୀରେ ପଢ଼ିବା ପାଇଁ କୌଣସି ଓଡ଼ିଆ ପୁସ୍ତକ ନଥିଲା। କେବଳ ଖ୍ରୀଷ୍ଟିଆନ ମିଶନାରୀଙ୍କ ବାଇବେଲ ପଢ଼ି ସେ ଓଡ଼ିଆ ଶିଖିଥିଲେ। ପରବର୍ତ୍ତୀ ସମୟରେ ସେ ବାରବାଟୀ ସ୍କୁଲରେ ପଢ଼ିବା ସମୟରେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ମାସକୁ 4 ଅଣା ପଇସା ସ୍କୁଲ ଫି ନ ଦେଇପାରିବାରୁ ତାଙ୍କୁ ବହୁତ ଅପମାନ କରି ବାହାର କରାଯାଇଥିଲା। କିନ୍ତୁ କଥାରେ ଅଛି, ସମୟ ସବୁବେଳେ ବଦଳେ। ଯେଉଁ ବାରବାଟୀ ସ୍କୁଲରେ ତାଙ୍କୁ ଅପମାନ କରି ବାହାର କରାଯାଇଥିଲା, ସେଇ ବାରବାଟୀ ସ୍କୁଲରେ ସିଏ ଶିକ୍ଷକ ଭାବରେ ଯୋଗଦାନ କରି ତାଙ୍କର ବୃତ୍ତିମୟ ଜୀବନ ଆରମ୍ଭ କରିଥିଲେ। ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ କହି ରଖୁଛି, ଆମ ଫକୀରମୋହନଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ, କାରଣ ସେ ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଏବଂ ଜୁନ 14 ତାରିଖ ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ। ସଂକ୍ରାନ୍ତି ଶବ୍ଦର ପ୍ରକୃତ ଅର୍ଥ ହେଉଛି ଗୋଟିଏ ରକ୍ଷଣଶୀଳ ଅବକ୍ଷୟ ଶେଷ କରି ଏକ ବିକଶିତ ଆଧୁନିକ ପର୍ଯ୍ୟାୟକୁ ଗମନ କରିବା। ତ ଆପଣମାନେ ତ ନିହାତି ଏବେ ଭାବି ପାରୁଥିବେ, ତାଙ୍କର ଯୋଉ ପ୍ରଚେଷ୍ଟା ନାରୀ ସ୍ୱାଧୀନତା ଉପରେ, ନାରୀର କଷ୍ଟ ଉପରେ, ଯୋଉ ଜମିଦାରଙ୍କ ଶୋଷଣ ଉପରେ, ତ ଏଇଟା ସଂକ୍ରାନ୍ତିର ଅର୍ଥକୁ ହିଁ ତ ବୁଝାଉଛି। ସମାଜର ଏଇ ଶୋଷଣ ଆଉ ଦୁର୍ନୀତି ଭିତରେ ଫକୀରମୋହନ ସେନାପତିଙ୍କ କଲମରୁ ବାହାରିଥିଲା ସବୁଠାରୁ ଶକ୍ତ ଆଉ କରୁଣ ପ୍ରହାର ହେଉଛି ରେବତୀ।
ମାଇକିନିଆ ଝିଅଟା ପାଠ ଗୋଟେ କଣ ଲୋ? ଏଇ ନିଆଁ ଚୁଲି ଗାତ ପଡିକିରି ମୋ ପୁଅକୁ ଖାଇଲୁ, ମୋ ବୋହୂକୁ ଖାଇଲୁ, ଜମି ବାଡି ବଳଦ ସବୁ ଗଲା, ଆଉ କଣ ବାକି ରହିଲା ଲୋ ଅଲକ୍ଷଣୀ? ଆଉ କଣ ବାକି ରହିଲା?
ଯେଉଁ ରଜ ପର୍ବର କୋଳାହଳ ଆଉ ରଙ୍ଗୀନ ଆକାଶ ଆଜି ଆମେ ଦେଖୁଛେ, ଯାହା ଆମ ସ୍ୱାଧୀନତାକୁ ସେଲିବ୍ରେଟ କରିବା ପାଇଁ ସୁଯୋଗ ଦେଉଛି, ଏ ସମାଜ ତତ୍ପର ହେଉଛି କି ନାରୀମାନେ ଆଗକୁ ବଢ଼ନ୍ତୁ, ଠିକ୍ ସେଇ ସ୍ୱାଧୀନତାର କୁନି ସ୍ୱପ୍ନ ଦେଖିଥିଲା ଆମ ଓଡ଼ିଆ ସାହିତ୍ୟର ସରଳ ନିଷ୍ପାପ ଝିଅ ରେବତୀ। ତାର ଅପରାଧ ବାସ୍ କେବଳ ଏତିକି ଥିଲା ଯେ ରକ୍ଷଣଶୀଳ ପରିବେଶରୁ ବାହାରି ସେ ଦୁନିଆ ଦେଖିବାକୁ ଚାହୁଁଥିଲା, ପାଠ ପଢ଼ିବାକୁ ଚାହୁଁଥିଲା ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଥିଲା। କିନ୍ତୁ କେତେ ଆଶ୍ଚର୍ଯ୍ୟ ଆଉ ଦୁଃଖର କଥା ଭାବନ୍ତୁ ତ, ଯେଉଁ ସମାଜ ରଜ ଭଳି ପର୍ବ ଆମ ନାରୀମାନଙ୍କ ପାଇଁ ଉତ୍ସର୍ଗ କରିଦେଇଛି, ସେହି ଅନ୍ଧାରୀ ସମାଜ ରେବତୀର ଶିକ୍ଷା ପ୍ରାପ୍ତକୁ ଏକ ମହାପାପ ନାମରେ ଆଖ୍ୟା ଦେଇଥିଲା। ଲୋକଙ୍କ କଟୁ ସମାଲୋଚନା ଆଉ କୁସଂସ୍କାର ଭିତରେ କେବଳ ତାର ଇଚ୍ଛା ମରିଯାଇନଥିଲା କି ସ୍ୱପ୍ନ ଭାଙ୍ଗି ନଥିଲା, ବରଂ ତାର ହସଖୁସିର ସଂସାର ମଧ୍ୟ ପୁରା ଛାରଖାର ହୋଇଯାଇଥିଲା।
ତାଙ୍କର ସବୁଠାରୁ ବଡ଼ ପ୍ରହାର ଥିଲା 6 ମାଣ 8 ଗୁଣ୍ଠ। ଏହା ଗୋଟେ ସାମାନ୍ୟ ଉପନ୍ୟାସ ନଥିଲା, ଏହା ଥିଲା ଶୋଷଣ ବିରୁଦ୍ଧରେ ଏକ ମହାଦଲିଲ। ଜମିଦାର ରାମଚନ୍ଦ୍ର ମଙ୍ଗରାଜ କେମିତି ଗୋଟେ ଗରିବ ଚାଷୀ ଭଗିଆ ଆଉ ସରିଆର ଜମି ଏବଂ ଗାଈ ନେତକୁ ଛଡ଼ାଇ ନେଉଛି, ସେ ତାହା ଏଇ ଉପନ୍ୟାସରେ ଦେଖାଇ ଜମିଦାରମାନଙ୍କର କ୍ରୂର ଶୋଷଣ ଏଇ ସମାଜ ଆଗରେ ରଖିଥିଲେ। ସେ ଦେଖାଇଥିଲେ କିଭଳି ଭାବେ ଆଇନ ଆଉ ଅଦାଲତ କେବଳ ଧନିକ ଶ୍ରେଣୀମାନଙ୍କର ପୋଷା କୁକୁର ପାଲଟି ଯାଉଛି। ଫକୀରମୋହନ କେବଳ ଜମିଦାର ନୁହଁ, ଏ ସମାଜର ଧୋକେବାଜ ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ସେ ମାମୁଁ ଏବଂ ପ୍ରାୟଶ୍ଚିତ ଉପନ୍ୟାସରେ ଦେଖାଇ ଦେଇଥିଲେ ଯେ କିଭଳି ଭାବେ ଓଡ଼ିଆ ଯୁବକ ଯୁବତୀମାନେ ପାଶ୍ଚାତ୍ୟ ଶିକ୍ଷା ପାଇସାରିଲା ପରେ ନିଜ ଓଡ଼ିଶା ମାଟିକୁ ହତାଦର କରୁଛନ୍ତି, କିଭଳି ଭାବେ ସେ ଦୁର୍ଗମ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ସେ ନିଜର ଶାଣିତ ହାସ୍ୟ ବ୍ୟଙ୍ଗ କିମ୍ବା ସାଟାୟାର ମାଧ୍ୟମରେ ସମାଜର ଦୁର୍ବଳତାକୁ ଥଟ୍ଟା କରି ତାକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ। ଆମ ବ୍ୟାସେ କେବଳ ଭାବୁକ ନଥିଲେ, ସେ ବହୁତ ଚତୁର ମଧ୍ୟ ଥିଲେ। ଆପଣଙ୍କର ଯଦି ମନେ ଥିବ କି ନାହିଁ, ତାହେଲେ ମୁଁ ମନେ ପକାଇ ଦେଉଛି, 1891 ମସିହା ଯେତେବେଳେ ଭୂଇଁଆ ମେଳି ବା ପ୍ରଜା ଆନ୍ଦୋଳନ ହୋଇଥିଲା, ସେତେବେଳେ କେନ୍ଦୁଝରର ସ୍ୱେଚ୍ଛାଚାରୀ ରାଜାଙ୍କ ବିରୁଦ୍ଧରେ ଆଦିବାସୀମାନେ ବିଦ୍ରୋହ କରିଥିଲେ। ସେହି ସମୟରେ ତତ୍କାଳୀନ ଆସିଷ୍ଟାଣ୍ଟ ଦେୱାନ ଫକୀରମୋହନ ସେନାପତିଙ୍କୁ ବନ୍ଦୀ କରାଯାଇଥିଲା। ତାଙ୍କୁ ରଖାଯାଇଥିଲା ରାଇସୁଆଁର ଆମ୍ବ ତୋଟାସ୍ଥିତ ବିପ୍ଳବୀ ଶିବିରରେ। ସେ ସିନା ବନ୍ଦୀ ହୋଇଥିଲେ, କିନ୍ତୁ ତାଙ୍କର ଚତୁରତା ତ ହରାଇ ନଥିଲେ ନା। ସେ ବିଦ୍ରୋହୀ ନେତା ଧରଣୀଧରଙ୍କର ବିଶ୍ୱାସ ଜିତି ନେଇଥିଲେ। ଆଉ ସେ କହିଥିଲେ, ଆରେ ମୋର ଗୋଟେ ସାଙ୍ଗ ଭୋଳାନାଥ ଖମାରିଆ ଅଛି, ତାକୁ ଗୋଟେ ଚିଠି ଲେଖିବାର ଅଛି, ମତେ ଗୋଟେ ଚିଠି ଲେଖିବା ପାଇଁ ଅନୁମତି ଦିଅନ୍ତୁ। ବିଦ୍ରୋହୀ ମାନେ ଭାବିଲେ ଏହା ଗୋଟେ ମାମୁଲି ଚିଠି ହୋଇଥିବ ଆଉ, କିନ୍ତୁ ବାସ୍ତବରେ ଏହା ଥିଲା ଗୁପ୍ତ ସନ୍ଦେଶ। ସେ ଚିଠିରେ ଲେଖିଥିଲେ, ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀ ଭିକ୍ଟୋରିଆଙ୍କ ପୁତ୍ରଙ୍କ ସକାଶେ ଅତ୍ୟନ୍ତ ଜରୁରୀ, ଅତି ଶୀଘ୍ର 100 ପାନ 200 ଗୁଆ ପଠାଇବୁ, ଉତ୍ତର ପଟୁ ମାହାରା କରି ଆଖୁବାଡ଼ିରେ ପାଣି ବୁହାଇବୁ, ନହେଲେ ଆଖୁବାଡ଼ି ବିନାଶ ଯିବ ଜାଣିବୁ। ଏହି ଚିଠିର ଅର୍ଥ ସାରା ଓଡ଼ିଶାରେ କେହି ବାହାର କରିପାରିନଥିଲେ। ଏଇ ଚିଠି ଯାଇ ପହଞ୍ଚିଲା ଆମ ମଧୁ ବାରିଷ୍ଟରଙ୍କ ପାଖରେ। ସେ ଏହାର ଗୂଢ଼ ରହସ୍ୟ ବାହାର କରିପାରିଥିଲେ। ମହାରାଣୀଙ୍କ ପୁତ୍ର ଥିଲେ ବିଦ୍ରୋହୀ ନେତା ଧରଣୀଧର। 100 ପାନର ଅର୍ଥ 100 ବନ୍ଧୁକଧାରୀ ସିପାହୀ, 200 ଗୁଆର ଅର୍ଥ 200ଟି ଗୁଳି, ଉତ୍ତର ଦିଗରୁ ପାଣି ବୁହାଇବୁ ଅର୍ଥ ଉତ୍ତର ପଟରୁ ଇଂରେଜମାନଙ୍କ ଆକ୍ରମଣ କରାଇବ। ଆଉ ଆଖୁବାଡ଼ି ଥିଲା କେନ୍ଦୁଝରର ରାଜପ୍ରସାଦଗଡ଼। ମଧୁବାବୁ ଏହାର ରହସ୍ୟ ବାହାର କରି ସେ ଯଥାଶୀଘ୍ର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ସେନାବାହିନୀ ପ୍ରେରଣ କଲେ, ଯାହାଦ୍ୱାରା ଫକୀରମୋହନଙ୍କର ଜୀବନ ବଞ୍ଚିଥିଲା। ଏହା ଥିଲା ଆମ ଓଡ଼ିଆ ଜାତିର ଦୁଇ ଜଣ ଶ୍ରେଷ୍ଠ ନାୟକଙ୍କର ଅଦ୍ଭୁତ କୂଟନୈତିକ। ସେ ଦେଖାଇଥିଲେ କିଭଳି ଭାବେ ସମାଜର କୁସଂସ୍କାର ଗୋଟେ ଜୀବନ୍ତ ମଣିଷକୁ ଜଳି ଜଳି ମାରିଦିଏ। ଆପଣ ଏବେ ବି ଭାବନ୍ତୁ, ଆମ ଓଡ଼ିଆ ସମାଜରେ ଜାତିଗତ ଭେଦଭାବନା ତଥା ନାଗରିକମାନଙ୍କ ସଚେତନତାରେ ମଧ୍ୟ ବହୁତ ଅଭାବ ରହିଛି। ଯଦି ଓଡ଼ିଆ ବଦଳରେ ଆପଣ ଇଂଲିଶ କଥା କହୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଜ୍ଞାନୀ ମାନାଯାଉଛି, କିନ୍ତୁ ଯଦି ଆପଣ ଓଡ଼ିଆ କଥା କହୁଛନ୍ତି, ତାହେଲେ ହଁ, ନର୍ମାଲ ପିଲାଟେ ତ, ବେଶୀ କିଛି ଜାଣିନି ଦେଶ ଦୁନିଆ ବିଷୟରେ। ଯଦି ଆମେ ରଜ ପର୍ବ ପାଳି ପାରୁଛୁ, ତାହେଲେ ଆମ ଭିତରେ ସେତିକି ସକ୍ଷମତା ଅଛି ବହୁତ କିଛି କରିବା ପାଇଁ। ମୁଁ କାହିଁ ଭାବୁନି ଆମ ପୁରା ଦେଶରେ ରଜ ପର୍ବ ଭଳି ଯୋଉ ଓମେନହୁଡକୁ ସେଲିବ୍ରେଟ କରିବା ପାଇଁ ଯୋଉ ପର୍ବ ଆମ ଦେଶରେ ଆଉ କୋଉ ଜନଜାତି ମାନେ ସେଲିବ୍ରେଟ କରନ୍ତି। ଏଇ କଥାଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ତ ଆଜି ତ ସମୟ ହେଇଗଲାଣି, ବହୁତ ଲମ୍ବା ଭିଡ଼ିଓ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଛନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ, ଫକୀରମୋହନଙ୍କର ଆପଣ କିଛି ଗଳ୍ପ କି ଉପନ୍ୟାସ ପଢ଼ିଛନ୍ତି କି ନାହିଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଚା ଆଉ କଥା ସବୁବେଳେ ଓଡ଼ିଶା ଆଉ ଓଡ଼ିଆଙ୍କ ହିତ ପାଇଁ। ବାଏ।